ପ୍ରତ୍ୟେକ ନାଗରିକଙ୍କୁ ବର୍ତ୍ତମାନ ଆୟୁଷ୍ମାନ ଭାରତ କାର୍ଡ ଯେଉଁ ଦିଆଯିବ, ସେଥିପାଇଁ ଆମେ ଆଜି ଚରମସୀମାରେ ପହଞ୍ଚିଛି ଆମର ଇନାଗୁରେସନ୍ କାର୍ଯ୍ୟକ୍ରମ। ତା ପାଇଁ ଆପଣମାନେ ଦେଖୁଥିବେ କେମିତି ସାଜସଜ୍ଜା ହେଇଛି, ଖାଇବା ବ୍ୟବସ୍ଥା କରାଯାଇଛି। ଯେହେତୁ ଖରା ଦୃଷ୍ଟିରୁ ରକ୍ଷା କରିବା ପାଇଁ ପାଣି ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ଛଅଟି ଜାଗାରେ କରାଯାଇଛି ଏବଂ ବ୍ଲକ ତରଫରୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଶେଷ କରି ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନ ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ତତ୍ପର ହୋଇଉଠିଛନ୍ତି। ଯେହେତୁ ସ୍ୱାସ୍ଥ୍ୟ ଆମର ସମ୍ପଦ, ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଯେମିତି ଆପଣ ଜାଣିଛନ୍ତି, ଠିକ୍ ସେଇଭଳି ସ୍ୱାସ୍ଥ୍ୟ ପାଇଁ ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ସମସ୍ତେ ଉତ୍ସୁକତାର ସହ ଆଗେଇ ଆସିଛନ୍ତି।
ଆମର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅନୁଯାୟୀ ଆମର ଦାରିଙ୍ଗବାଡ଼ି ଅଣ୍ଡରରେ ଛଅଟା ଯେଉଁ PHC ଅଛି, ଏପଟେ ଦେଖିଲେ ବୁଢ଼ାଗୁଡ଼ା, ଏଠି ହେଲା ସିମନବାଡ଼ି, ସିକର୍ମା, ମାର୍ଦିପଙ୍କା, ଗଦାପୁର, ବାମୁଣିଗାଁ, ଏଇ ଛଅଟା ଜାଗାରେ ଆଜି ଆମର ଯେଉଁ ଲଞ୍ଚିଂ ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅନୁଯାୟୀ ଯେଉଁ ଆୟୁଷ୍ମାନ କାର୍ଡ଼ ବଣ୍ଟନର ଆଜି ହେଲା ଲଞ୍ଚିଂ ପ୍ରୋଗ୍ରାମ୍ ଆଜି ହେଉଛି। ପାଖାପାଖି ଆଜି ଦେଖିପାରୁଥିବେ ବହୁତ ଲୋକ ଆଜି ଆସିଛନ୍ତି। ହଜାର ସବୁ ଜାଗାରେ, ସବୁ PHCରେ ହଜାର ଲୋକ ଏକାଠି ହେବେ। ସେମାନଙ୍କର ଖାଇବା ଆୟୋଜନ ହେଇଛି, ପାଣି ପିଇବା, ORS corner ବି ହେଇଛି। ତା ସହିତ ଯଦି କିଛି କୌଣସି ଫାଷ୍ଟ ଏଡ଼୍ ଦରକାର ହେଉଛି, ଫାଷ୍ଟ ଏଡ଼୍ ସୁବିଧା ବି ଏଠି ଦିଆଯାଉଛି।
କେତେ ହିତାଧିକାରୀ ଆଜି?
ଆମର ଦେଖନ୍ତୁ, ଏଇଟା ତ ଆମର ଏଇଟା କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ୍। ଏମିତି ନାହିଁ ଯେ ଆଜି ଗୋଟେ ଦିନରେ ସମସ୍ତଙ୍କୁ ଦିଆଯାଇପାରିବ। ଏଇଟା 3 ମାସ ଅଣ୍ଡର ଭିତରେ ସମସ୍ତଙ୍କୁ କାର୍ଡ଼ ଦିଆଯିବ ଏବଂ କାହାକୁ ଏଥିରେ ଟଙ୍କାଟେ ଦେବାର ନାହିଁ କି କେଉଁଠିକି ଯିବାର ନାହିଁ। ତାଙ୍କ ଘରକୁ ଘର, ଡୋର୍ ଟୁ ଡୋର୍ ଯାଇକି ଆମ ଆଶା ମା ମାନେ ଯାଇକି ତାଙ୍କୁ ଚିହ୍ନଟ କରେଇକି ଆମର ଯେଉଁ CSC, ଯେଉଁ କନଜ୍ୟୁମର ସର୍ଭିସ୍, ଯେଉଁ କମନ୍ ସର୍ଭିସ୍ ସେଣ୍ଟରର ଏଜେଣ୍ଟ ସହିତ ଯାଇକି ସେ ତାଙ୍କ KYC link କରିବେ ଏବଂ ତାଙ୍କୁ କାର୍ଡ଼ ପ୍ରଦାନ କରିବେ। ଏଇଟା କାହିଁକି କାହାକୁ ଏଇଟା ମାନେ କ'ଣ କହିଲେ, ଏଇଠି ଟେନସନ୍ ନେବାର ନାହିଁ ଯେ ମୋତେ କାର୍ଡ଼ ମିଳିବ କି ନାହିଁ। ବର୍ତ୍ତମାନ ଯଦି 3 ମାସ ଭିତରେ ବି, ଏଇ ଭିତରେ ଯଦି କାହା ପାଖରେ କାର୍ଡ଼ ବି ନାହିଁ, ତାହେଲେ ସେ ଚିନ୍ତିତ ହେବା କଥା ନୁହେଁ। କାହିଁକିନା ଯେଉଁ ପୁରୁଣା ଯେଉଁ ବି ହେଲ୍ଥ କାର୍ଡ଼ କିମ୍ବା ରେସନ କାର୍ଡ଼ ଯାହା ବି ଅଛି, ସେଇଟାକୁ ଦେଖେଇକି ସୁବିଧା ପାଇପାରିବେ।